ଭାଇ, ଆଜି ମନ୍ତ୍ରୀ ପୁଅ ଚନ୍ଦ୍ରକାନ୍ତ, ସୂର୍ଯ୍ୟକାନ୍ତ ମୋ ପାଇଁ ଆସିନାହାନ୍ତି କାହିଁକି ଭାଇ?
ସେମାନେ ଆଉ ଆସିବେନି।
କଣ ହେଲା, ସେମାନେ ଆସିବେନି?
ଶୁଣ ଭଉଣୀ, ସେମାନେ ପାଠ ପଢିବା ପାଇଁ ମନ୍ତ୍ରୀ ମହାଶୟ ତାଙ୍କୁ ନେଇ ତାଙ୍କ ମାମୁଁ ଘରେ ଛାଡ଼ି ଦେଇଛନ୍ତି।
କଣ, ସେମାନେ ଆସିବେନି?
ଆସିବେ, କିନ୍ତୁ ଏବେ ନୁହଁ।
ହଉ ଭାଇ, ତୁ କହିଲୁ, ତୁ କୋଉଠି ଲୁଚୁଛୁ?
ମୋ ରାଜ ଉଦ୍ୟାନର ସେଇ ଗୁଲାପ ଗଛ ତଳେ ଲୁଚି ଲୁଚି ତତେ ଦେଖୁଥିଲି। ତାହେଲେ କହିଲୁ ଭଉଣୀ, ପିତାମାତା କାହାକୁ ବେଶୀ ଭଲ ପାଆନ୍ତି?
ମତେ ବେଶୀ ଭଲ ପାଆନ୍ତି।
ନା ନା, ମତେ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି। ନହେଲେ କଣ ଏଇ ହାତ ଗଳେଇ ଦେଇଥାନ୍ତେ?